ମାସରେ ଅନିର୍ଦ୍ଦିଷ୍ଟ କାଳ ସ୍କୁଲରେ ରୋଷେଇ ବନ୍ଦ ରହିବ। ଚଳିତ ମାସ ଅକ୍ଟୋବର 6 ତାରିଖ ଦିନ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ମିଡ୍ ଡେ ମିଲ୍ ୱାର୍କର ତରଫରୁ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଚାକୁଣ୍ଡା ହାଟପଦଠାରେ ବ୍ଲକ ସ୍ତରୀୟ ସମ୍ମିଳନୀ ଉର୍ମିଳା ଖଣ୍ଡଗିରି ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଉକ୍ତ ସମ୍ମିଳନୀରେ ଜିଲ୍ଲା ସଭାପତି ମୁନି ଶବର ଓ ବୃନ୍ଦାବନ ବିଡ଼ିକା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ଜନ ବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ପାଚିକା ସହାୟିକାମାନଙ୍କୁ ମାସିକ 26,000 ଟଙ୍କା ଓ ପାଚିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣ ଫଳରେ ବାଦ୍ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିତ ନିଯୁକ୍ତି ଦିଆଯାଉ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2009 ଡିସେମ୍ବର ଠାରୁ 2017 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର 40% ଭାଗ ବକେୟା ପାରିଶ୍ରମିକ ପ୍ରଦାନ କରାଯାଉ। ନୂତନ ଶିକ୍ଷାନୀତି 2020 ବାତିଲ କରାଯାଉ। ପିଲା ସଂଖ୍ୟା କମ୍ ପାଇଁ ବନ୍ଦ ହୋଇଥିବା 966 ଓ 14,379 ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲାଯାଇ ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ। ପାଚିକାମାନଙ୍କୁ 10 ମାସର ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା ସହିତ 2022 ମେ ଜୁନ୍ ମାସରେ କାମ କରିଥିବା ସମସ୍ତ ପାଚିକାଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉ। ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି କରିବା ସହିତ 60 ବର୍ଷ ପରେ ବାଦ୍ ପଡ଼ିଥିବା ପାଚିକାମାନଙ୍କୁ ଅବସର ପ୍ରଦାନ କରାଯାଉ। ପାଚିକାଙ୍କୁ ପ୍ରତିମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରାଯାଉ। ମଧ୍ୟାହ୍ନ ଭୋଜନ କାମ ବ୍ୟତୀତ ଅନ୍ୟାନ୍ୟ କାମରେ ନିୟୋଜିତ ବନ୍ଦ କରାଯାଉ। ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା ସହିତ ସରକାରୀ ନିୟମ ଅନୁଯାୟୀ ପାରିଶ୍ରମିକ ସହିତ ପ୍ରସୂତିକାଳୀନ ଛୁଟିର ବ୍ୟବସ୍ଥା କରାଯାଉ। ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଓ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ହସ୍ତାନ୍ତର ବନ୍ଦ କରାଯାଉ। ପାଚିକାମାନଙ୍କର ଗତ 4 ବର୍ଷର ବକେୟା ଶାଢ଼ୀ ପ୍ରଦାନ ସହିତ ବର୍ଷକୁ 2 ହଳ ଶାଢ଼ୀ ପ୍ରଦାନ, ସାମାଜିକ ନିରାପତ୍ତା ବୀମାଭୁକ୍ତ କରାଯାଉ। ବିଭିନ୍ନ ସ୍କୁଲରେ ନୂତନ ଭାବେ ନିଯୁକ୍ତି ପାଇଥିବା ପାଚିକାଙ୍କୁ ନିଯୁକ୍ତି ଦିନଠାରୁ ପାରିଶ୍ରମିକର ପ୍ରଦାନ କରାଯାଉ। ଶ୍ରମିକ କର୍ମଚାରୀ ବିରୋଧ ଶ୍ରମ କୋଡକୁ ବାତିଲ କରାଯାଉ। ମଧ୍ୟାହ୍ନ ଭୋଜନ ଓ ପାଚିକା ସହାୟତା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବଜେଟରେ ଆବଶ୍ୟକୀୟ ବ୍ୟୟ ବରାଦ କରିବାର ବ୍ୟବସ୍ଥା କରିବା ସହିତ ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ପିଛା ଖାଇବା ଖର୍ଚ୍ଚ ବୃଦ୍ଧି କରାଯାଉ। ଉପସ୍ଥିତ ଥିଲେ ଉର୍ମିଳା ଖଣ୍ଡଗିରି, ପ୍ରତିମା ଶବର, ସରୋଜିନୀ ମୁଟକି, ତୁଳସା ପିରିପାକା, କୁମାରୀ ଶବର, କୁନ୍ତି ଶବର, ପ୍ରମିଳା ଶବର, ସୁନିତା ଶବର, ସୂର୍ଯ୍ୟ ଶବର। ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ମିଡ୍ ଡେ ମିଲ୍ ୱାର୍କର୍ସ।
ପାଚିକା ସହାୟକ ସଂଘର ଦକ୍ଷିଣ ଓଡ଼ିଶାର ଉପଦେଷ୍ଟା। ଆଜି ରାମନାଗଡ଼ ବ୍ଲକର ବ୍ଲକ ସ୍ତରୀୟ ପାଚିକା ମହାସଂଘ ତରଫରୁ ସମ୍ମିଳନୀ କରାଯାଇଛି। କାରଣ ହେଉଛି, ଦୀର୍ଘ ବର୍ଷ ଧରିକିରି ପାଚିକାମାନେ ଯେଉଁ ସ୍କୁଲ ଯେଉଁ ମଧ୍ୟାହ୍ନ ଭୋଜନ ଭାତ ରାନ୍ଧୁଛନ୍ତି, ଦୁଃଖଦାୟକ କଥା, ସେମାନଙ୍କର ନ୍ୟାଯ୍ୟ ଅଧିକାର ସରକାର ଦେଇପାରୁନାହାନ୍ତି। ଦାବିଟା ହେଉଛି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ସେମାନଙ୍କୁ କରାଯାଉ। ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ସେମାନଙ୍କୁ 26,000 ଟଙ୍କା ଦରମା ଦିଆଯାଉ, ବର୍ଷକୁ ଚାରୋଟି ସୂତା ଲୁଗା ଯୋଗାଇ ଦିଆଯାଉ। 12 ମାସର ଯେଉଁ ବକେୟା ସରକାର ଟଙ୍କା ଦେବାର ବ୍ୟବସ୍ଥା ଅଛି, 12 ମାସର ଟଙ୍କା ଯୋଗାଇ ଦେବା, ପେନ୍ସନ୍ ଯୋଗାଇ ଦେବା ଏବଂ ସ୍ୱାସ୍ଥ୍ୟ ବୀମାରେ ସେମାନଙ୍କୁ ଲାଗୁ କରିବା ଦାବି ଉପରେ ଆଜି ଆମେ ସମ୍ମିଳନୀ କରିଛୁ। ଆମେ ସରକାରକୁ ସୂଚନା ଦେଉଛୁ, ଯଥାଶୀଘ୍ର ଯଦି ସମାଧାନ ନ କରିବେ, ନଭେମ୍ବର ମାସରେ ହେଉଛି ନିଶ୍ଚିତ ଭାବରେ ବିଧାନସଭାରେ ଲକ୍ଷ ଲକ୍ଷ ପାଚିକା ସହାୟକମାନଙ୍କର ଧାରଣା ଦିଆଯିବ। ସେତେବେଳେ ମୋହନ ଚରଣ ମାଝୀଙ୍କୁ
ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।